ଆଗାମୀ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ବାହୁଡ଼ା ପୂର୍ବରୁ ଏହି କାର୍ଯ୍ୟ ଶେଷ ହେବ। ସଶସ୍ତ୍ର ପୋଲିସ ପହରା ମଧ୍ୟରେ ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିସହିତ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ପ୍ରକାଶ କରିଛନ୍ତି। ଏଥିପାଇଁ ଦାତା ରୂପା ଦାନ କରିବେ। ଅଭିଜ୍ଞ କାରିଗରଙ୍କ ଦ୍ୱାରା ରୂପା ଛାଉଣି କାର୍ଯ୍ୟ ସମ୍ପନ୍ନ ହେବ। ନୀଳାଦ୍ରି ଭକ୍ତ ନିବାସରେ ଏହାର ଡିଜାଇନ ଓ ସ୍ଥାପନ କାର୍ଯ୍ୟ କରାଯିବ। ସେହିପରି ମହାପ୍ରଭୁଙ୍କ ଏକ ନୂତନ ରତ୍ନ ପଲଙ୍କ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ପୁରୁଣା ରତ୍ନ ପଲଙ୍କର ଆବଶ୍ୟକୀୟ ମରାମତି କରାଯିବ। ପୁରୁଣା ରତ୍ନ ପଲଙ୍କ ସହ ନୂତନ ରତ୍ନ ପଲଙ୍କର ଓଜନ ସମାନ ରହିବ। ଏହି ରତ୍ନ ପଲଙ୍କ ପାଇଁ ହାତୀଦାନ୍ତ ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। ନୂଆ ହାତୀଦାନ୍ତ ନ ମିଳିଲେ ପୁରୁଣା ହାତୀଦାନ୍ତରେ ରତ୍ନ ପଲଙ୍କ ନିର୍ମିତ ହେବ ବୋଲି ସ୍ଥିରୀକୃତ ହୋଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ରୂପା ଛାଉଣି କରାଯିବା ସମୟରେ କେବଳ ସେବାୟତଙ୍କ ବ୍ୟତୀତ କୌଣସି ଭକ୍ତଙ୍କୁ ସେହି ବାଟ ଦେଇ ଛଡାଯିବ ନାହିଁ। ସେହି ସମୟରେ ଭକ୍ତମାନେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ସେବାୟତଙ୍କ ଯାତାୟାତ ଓ ନୀତିକାନ୍ତି ସମ୍ପାଦନ ପାଇଁ ଅସ୍ଥାୟୀ ସିଂହଦ୍ୱାର ନିର୍ମାଣ କରାଯିବ। ଏହି ସିଂହଦ୍ୱାର ନିର୍ମାଣ ଶୈଳୀ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରଖାଯିବ। ବାହୁଡ଼ା ପୂର୍ବଦିନ ହିଁ ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଶ୍ରୀମନ୍ଦିର କୋର କମିଟି ଓ ପରିଚାଳନା କମିଟିର ସଦସ୍ୟମାନେ ସିଂହଦ୍ୱାରର ଅନୁଧ୍ୟାନ କରିଛନ୍ତି। ସୂଚନାଯୋଗ୍ୟ ଯେ, ପୂର୍ବରୁ ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣି ହୋଇଥିଲା।
ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି, ତା'ର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ, ତାକୁ ଭିତ୍ତି କରିକି ସେଇଟାକୁ କରାଯିବ। ଏବଂ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ରଥଯାତ୍ରା ସମୟରେ ଯେଉଁ 7 ଦିନ ସମୟ ଆମକୁ ମିଳିବ, ତାରି ଭିତରେ ତାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି EIC ମଧ୍ୟ ଆମ ସହିତ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର, ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ। ଆମେ ପ୍ରଥମତଃ ଏଇ ପିରିୟଡ଼ ଭିତରେ ଆମେ ସିଂହଦ୍ୱାରକୁ ଆଗେ କରାଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗୁଡ଼ିକ ବିଷୟରେ ଚିନ୍ତା କରାଯିବ। ରୂପା ଡୋନର ଅଛନ୍ତି। ଡୋନରଙ୍କର ପରିଚୟ ଆପଣ ଉପଯୁକ୍ତ ସମୟ ଆସିଲେ ଜାଣିବେ। ତାର ଯାହା ଲାଗିବ ତାର ୱେଟ୍ କରାଯିବ ଏବଂ ୱେଟ୍ କରିକି ଯେତିକି ଯାହା ଲାଗିବ ସେମାନେ ତାକୁ ଡୋନେଟ୍ କରିବେ। ତେଣୁ ନିର୍ଦ୍ଦିଷ୍ଟ କିଛି କ୍ୱାଣ୍ଟିଟି ତାଙ୍କୁ କୁହାଯାଇନି। ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଯାହା ଲାଗିବ ସେମାନେ ଦେବେ। ଗୋଟିଏ ଡମି ଡୋର୍ ମଧ୍ୟ କରାଯିବ ଏବଂ ସେଇ ପିରିୟଡ଼ରେ ସେଇ ଦ୍ୱାରଟାକୁ ନୋ ଟ୍ରାଫିକ୍ ଜୋନ୍ କରାଯିବ। ଏସ୍ପିଙ୍କୁ ମଧ୍ୟ ସେ ମର୍ମରେ ଆମେ ଅନୁରୋଧ କରିବୁ, ସେଠି ସିକ୍ୟୁରିଟି ପ୍ରୋଭାଇଡ଼ କରିବେ ଏବଂ କାମ ଚାଲିଥିଲା ବେଳେ ମଧ୍ୟ ସେଠି CCTV coverage ଭିତରେ ତାକୁ ରଖାଯିବ। ତେଣୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ।